ପୂଜାରାଙ୍କ ଶତକ ଲାଗିଲା ଚୟନକର୍ତ୍ତାଙ୍କ ଗାଲରେ ଚାପୁଡ଼ା। ଅଷ୍ଟ୍ରେଲିଆ ବିରୁଦ୍ଧରେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚରେ ଚେତେଶ୍ୱର ପୂଜାରାଙ୍କ ବ୍ୟାଟ୍ ଚାଲିନଥିଲା। ଦୁଇଟି ଇନିଂସରେ ଗୋଟିଏ ବି ଅର୍ଦ୍ଧଶତକ ମାରିପାରିନଥିଲେ। ଡବ୍ଲ୍ୟୁଟିସିର ପ୍ରଥମ ପାଳିରେ 14 ରନ୍, ଦ୍ୱିତୀୟ ପାଳିରେ 27 ରନ୍ କରିଥିଲେ। ଫଳରେ ଚୟନକର୍ତ୍ତା ତାଙ୍କୁ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜରେ ସାମିଲ କରିନଥିଲେ। ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜରେ ବାଦ୍ ପଡ଼ିଥିଲେ। ପୂଜାରା ଏବେ ଚୟନକର୍ତ୍ତାଙ୍କୁ ଉଚିତ ଜବାବ ଦେଲେ। ଭାରତୀୟ କ୍ରିକେଟ ଟିମରୁ ବାଦ୍ ପଡ଼ିଥିବା ଅନୁଭବୀ ବ୍ୟାଟର ଚେତେଶ୍ୱର ପୂଜାରା ଦୁଲୀପ ଟ୍ରଫି ସେମିଫାଇନାଲ ମ୍ୟାଚରେ ଶତକୀୟ ପାଳି ଖେଳିଛନ୍ତି। 7 ଜୁଲାଇରେ ସେଣ୍ଟ୍ରାଲ ଜୋନ୍ ବିପକ୍ଷରେ 209 ବଲରୁ ସେଞ୍ଚୁରୀ ମାରିଛନ୍ତି। ୱେଷ୍ଟ ଜୋନ୍ ସେଣ୍ଟ୍ରାଲ ଜୋନ୍ ଚାଲିଛି ଦୁଲୀପ ଟ୍ରଫି ସେମିଫାଇନାଲ ମ୍ୟାଚ୍। ପ୍ରଥମ ପାଳିରେ 28 ରନ୍ କରି ଆଉଟ୍ ହୋଇଥିବା ବେଳେ ଏହି ଅନୁଭବୀ ବ୍ୟାଟର ଦ୍ୱିତୀୟ ଇନିଂସରେ ପାଳିକୁ ସମ୍ଭାଳିଥିଲେ। ଆଉ 209 ବଲରୁ ଶତକୀୟ ପାଳି ଖେଳିଥିଲେ। ଚେତେଶ୍ୱର ପୂଜାରାଙ୍କ ଏହି ଜବରଦସ୍ତ ପାଳି ଚୟନକର୍ତ୍ତାଙ୍କୁ କଡ଼ା ଜବାବ ଦେଇଛି। ଭାରତ ଓ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ଜୁଲାଇ 12 ତାରିଖରୁ ଖେଳାଯିବ ଟେଷ୍ଟ ସିରିଜ। ହେଲେ ଏଥିରେ ଚେତେଶ୍ୱର ପୂଜାରାଙ୍କୁ ଦେଖିବାକୁ ମିଳିବ ନାହିଁ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଏମିତି ଓଡ଼ିଆରେ କ୍ରିକେଟ୍ ଅପଡ଼େଟ୍ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍।